ଦେଶରେ 50 କୋଟିରୁ ଅଧିକ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଅର୍ଥାତ୍ 77% ଲୋକେ ସ୍ମାର୍ଟଫୋନ୍ ମାଧ୍ୟମରେ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ପାଉଛନ୍ତି। 2018 ତୁଳନାରେ ସ୍ମାର୍ଟଫୋନ୍ର ବ୍ୟବହାର 2019ରେ 15% ବଢ଼ିଛି। ରିଅଲମି, ଜିଓନି ମାର୍କେଟକୁ ଆସିବା ପରେ ଭାରତରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ହୋଇଛି। 2019 ଡିସେମ୍ବର ମାସରେ ମାର୍କେଟ ରିସର୍ଚ୍ଚ ସଂସ୍ଥା ଟେକ୍ ଆର୍କ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ହସ୍ତଗତ ହୋଇଛି। 5,000 10,000 ଟଙ୍କା ମଧ୍ୟରେ ସ୍ମାର୍ଟଫୋନ୍ର ଭଲ ସେଗମେଣ୍ଟ ମାର୍କେଟରେ ଉପଲବ୍ଧ ହେଉଛି। କମ୍ ଦାମରେ ଭଲ ସ୍ମାର୍ଟଫୋନ୍ ଉପଲବ୍ଧ ଫଳରେ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ପାଇବା ଏବେ ସହଜ ହେଉଛି। ଅନଲାଇନ୍ ଓ ଅଫଲାଇନ୍ ଚ୍ୟାନେଲ ମଧ୍ୟ ଉପଲବ୍ଧ ହେଉଛି। 4G ମଧ୍ୟ ଆକର୍ଷଣୀୟ ହୋଇଥିବାରୁ ସ୍ମାର୍ଟଫୋନ୍ର ଚାହିଦା ବଢ଼ିଥିବା କହିଛନ୍ତି ଟେକ୍ ଆର୍କର ମାର୍କେଟିଂ ରିସର୍ଚ୍ଚ ସଂସ୍ଥାର ସଂସ୍ଥାପକ ଫେସାଲ କୱାସା।